ଦିନେ ଭାରତକୁ ଜିତାଇଥିଲେ ବିଶ୍ୱକପ୍। ଏବେ ଭାରତ ବିପକ୍ଷରେ ଖେଳିବାକୁ ପ୍ରସ୍ତୁତ ଉନ୍ମୁକ୍ତ ଚାନ୍ଦ। ଜୁନ୍ 12ରେ ଆମେରିକାକୁ ଭେଟିବ ଭାରତ। ଆମେରିକା ପକ୍ଷରୁ ଉନ୍ମୁକ୍ତ ଖେଳିବା ନେଇ ଚର୍ଚ୍ଚା। ଦିନେ ଭାରତ କ୍ରିକେଟ ପାଇଁ ମଇଦାନକୁ ଓହ୍ଲାଇଥିଲେ, ସେ ଆଜି ଭାରତ ବିପକ୍ଷରେ ଖେଳିବାକୁ ନିଜକୁ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ସେ ହେଉଛନ୍ତି ଉନ୍ମୁକ୍ତ ଚାନ୍ଦ, ଯାହାକୁ ନିଶ୍ଚିତ କ୍ରିକେଟ ପ୍ରେମୀ ଜାଣିଥିବେ। ନିଜ କ୍ରିକେଟ କ୍ୟାରିୟର ଭାରତୀୟ ଟିମ୍ରୁ ଆରମ୍ଭ କରିଥିଲେ ଉନ୍ମୁକ୍ତ। ଆଉ ଇଣ୍ଡିଆକୁ ବିଶ୍ୱକପ୍ ଆଣିବାରେ ତାଙ୍କର ବଡ଼ ଭୂମିକା ମଧ୍ୟ ରହିଛି। କିନ୍ତୁ ଏବେ ସେ ସମସ୍ତଙ୍କ ପାଇଁ ଅଜଣା ହୋଇଯାଇଛନ୍ତି, କାରଣ ସେ ଏବେ ଆଉ ଭାରତ ପାଇଁ ଖେଳୁନାହାନ୍ତି। 2012 ମସିହାରେ ଉନ୍ମୁକ୍ତ 19 ବର୍ଷରୁ କମ୍ ଭାରତୀୟ ଟିମ୍ର ଅଧିନାୟକ ରହିଥିଲେ। ଆଉ ସେହି ବର୍ଷ ଭାରତ ତାଙ୍କ ଅଧିନାୟକତ୍ୱରେ ଚାମ୍ପିୟନ ବି ହୋଇଥିଲା। କିନ୍ତୁ ଏବେ ଏହି କ୍ରିକେଟର ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ବେଶ୍ ଆଗ୍ରହୀ ରହିଛନ୍ତି। ଏବେ ଦେଖିବାକୁ ମିଳୁଛି ଉନ୍ମୁକ୍ତ ଚାନ୍ଦ ଆମେରିକା ପାଇଁ କ୍ରିକେଟ ଖେଳୁଛନ୍ତି। ଆଉ ଆଗାମୀ ଟି-20 ବିଶ୍ୱକପ୍ ପାଇଁ ବି ସେ ପ୍ରସ୍ତୁତ ଚଳାଇଛନ୍ତି। ଆମେରିକା ଓ ୱେଷ୍ଟଇଣ୍ଡିଜ୍ ମିଳିତ ଭାବେ 2024 ବିଶ୍ୱକପ୍ ଆୟୋଜନ କରିବେ। ସେଥିପାଇଁ ୱେଷ୍ଟଇଣ୍ଡିଜ୍ ସହ ଆମେରିକା ବି ଏହି ଟୁର୍ଣ୍ଣାମେଣ୍ଟରେ କ୍ୱାଲିଫାଇ କରିସାରିଛି। ଆଉ ଜୁନ୍ 12ରେ ଆମେରିକାକୁ ଭେଟିବ ଭାରତ। ଏହି ମ୍ୟାଚ୍ରେ ଆମେରିକା ପକ୍ଷରୁ ଉନ୍ମୁକ୍ତ ଚାନ୍ଦ ଖେଳିପାରନ୍ତି ବୋଲି କୁହାଯାଉଛି। ଟି-20 ବିଶ୍ୱକପ୍ ଭାରତ ବିପକ୍ଷରେ ଉନ୍ମୁକ୍ତ ଚାନ୍ଦ ଖେଳିବା ନେଇ ନିଜ ବୟାନ ରଖି କହିଛନ୍ତି ଯେ ବାସ୍ତବରେ ଏହି ଘଟଣା ବେଶ୍ ଆଶ୍ଚର୍ଯ୍ୟଜନକ ହେବ। ହେଲେ ମୁଁ ଯେଉଁଠୁ ଭାରତରୁ ସନ୍ନ୍ୟାସ ନେଇଛି, ମୋର ଗୋଟିଏ ଲକ୍ଷ୍ୟ ଭାରତ ବିପକ୍ଷରେ ଖେଳିବା ଥିଲା। ଏହା କୌଣସି ଖରାପ ଉଦ୍ଦେଶ୍ୟରେ ନୁହେଁ, ବରଂ ମୁଁ ଗୋଟିଏ ଭଲ ଟିମ୍ ବିପକ୍ଷରେ ଖେଳି ମୋ ନିଜକୁ ପରଖିପାରିବି। ସେ ଆହୁରି ମଧ୍ୟ କହିଛନ୍ତି କି ଭାରତ ବର୍ତ୍ତମାନ କ୍ରିକେଟରେ ସବୁଠାରୁ ଭଲ ଟିମ୍। ମୁଁ ଭାରତ ବିପକ୍ଷରେ ନିଜ ଦକ୍ଷତା ଦେଖାଇବାକୁ ଚାହୁଁଛି। ଉନ୍ମୁକ୍ତ ଚାନ୍ଦ 2012ରେ 19 ବର୍ଷରୁ କମ୍ ବିଶ୍ୱକପ୍ ଭାରତକୁ ଚାମ୍ପିୟନ କରାଇଥିଲେ। ଏହାପରେ ସେ ଆଇପିଏଲ୍ରେ ସୁଯୋଗ ବି ପାଇଥିଲେ, କିନ୍ତୁ ଲମ୍ବା ସମୟ ଯାଏଁ ରହିପାରିନଥିଲେ। ଏମିତିକି ଟିମ୍ ଇଣ୍ଡିଆରେ ନିଜ ଜାଗା ସୃଷ୍ଟି କରିପାରିନଥିଲେ। ଏହାପରେ ସେ କ୍ରିକେଟରୁ ସନ୍ନ୍ୟାସ ନେଇଯାଇଥିଲେ। ତେବେ ଦେଖିବାକୁ ବାକି ରହିଲା ଟି-20 ବିଶ୍ୱକପ୍ରେ ଆମେରିକା ଟିମ୍ରେ ତାଙ୍କୁ ସ୍ଥାନ ମିଳୁଛି କି ନାହିଁ। ଯଦି ମିଳିଲା, ଭାରତ ବିପକ୍ଷରେ ସେ ମ୍ୟାଚ୍ ଖେଳି ନିଜ ସ୍ୱପ୍ନ ପୂରା କରିପାରିବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।